ବାପା ଗୋଟେ ସରକାରୀ କ୍ଲାର୍କ, ମା ଘରେ ଥିବା ଗୃହିଣୀ ଓ ସେମାନଙ୍କର ଏକମାତ୍ର ପୁଅ ମାଇନସ୍ ଅଭିନାଶ। ଅଭିନାଶ ଛୋଟବେଳାରୁ ଶାନ୍ତ, ଲଜ୍ଜାଳୁ, ଅଧ୍ୟୟନରେ ହୁସିଆର। ସ୍ୱପ୍ନ ଥିଲା, ଏକଦିନେ ଭଲ ଇଞ୍ଜିନିୟର ହେବି, ମୋ ପରିବାରକୁ ଗର୍ବିତ କରିବି। ସେ ନୂତନରେ କଟକର ଏକ ପ୍ରାଇଭେଟରେ ବି.ଟେକ୍ରେ ଭର୍ତ୍ତି ହେଲା। ଧକ୍କା ଓ ପ୍ରଥମ ଭେଟ ର ପ୍ରଥମ ଦିନ ସବୁଠି ହୁଲସା, ହାସି, ନୂତନ ମୁହଁ, ନୂତନ ପରିଚୟ। ଅଭିନାଶ ହାତରେ ଫାଇଲ୍ ଧରି ଭୟଭୀତ ହେଇ କ୍ୟାମ୍ପସକୁ ଅଟିଲା। ହଠାତ୍ ପଛରୁ ଦୌଡ଼ି ଆସୁଥିବା ଜଣେ ଝିଅ ତାଙ୍କୁ ଧକ୍କା ଦେଲା। ଫାଇଲ୍ ହାତରୁ ଖସିଗଲା, କାଗଜପତ୍ର ଭୂଇଁରେ ଖଣ୍ଡ ଖଣ୍ଡ। ଅଭି ଅସହଜ ହୋଇପଡ଼ିଲା। ସେ ଝିଅ ହସି ହସି କହିଲା, "ସରି ସରି, ମୁଁ ଲେଟ୍ ହେଇଗଲି, ତେଣୁ ଦୌଡ଼ୁଥିଲି।" ଅଭି ମୁଣ୍ଡ ଉଠାଇ ଦେଖିଲା। ସେ ଝିଅର ମୁହଁରେ ଅଜଣା ଚମକ, ବଡ଼ ଆଖି, ହସିଲେ ଗୋଡ଼ା ପାର୍ଶ୍ୱରେ ଗଡ଼ି। ଚୁଲ୍ ହାଲୁକା ପବନରେ ଉଡ଼ୁଥିଲା। କିମିତି ଲୋକେ ଏତେ ସୁନ୍ଦର ହୋଇପାରନ୍ତି, ଅଭି ମନେ ମନେ ଭାବିଦେଲା। ସେ ଝିଅ ନଇଁ ନଇଁ କାଗଜ ଉଠାଇ ଦେଉଥିଲା ଓ କହିଲା, "ମୋର ନାଁ ଶ୍ରୁତି। ତୁମେ?" ଅଭିନାଶ। "Nice name." ଶ୍ରୁତି ହସିଦେଲା। ସେ ହସରେ କିଛି ଥିଲା ମାଇନସ୍ ଯାହା ଅଭିର ଭୟ, ଲଜ୍ଜା, ଅପରିଚୟକୁ ଗଳିଯିବାକୁ ଦେଉଥିଲା। ବନ୍ଧୁତ୍ୱର ଆରମ୍ଭ। କ୍ଲାସ୍ ଆରମ୍ଭ ହେଲା। ଶ୍ରୁତି ଓ ଅଭି ସେଇ ପ୍ରଥମ ଦିନେ ସେମାନଙ୍କୁ ଏକାରେ ବସିବାକୁ ପଡ଼ିଲା। "ତୁମେ କେଉଁଠାରୁ?" ଶ୍ରୁତି ପଚାରିଲା। "କଟକ। ତୁମେ?" "ଭୁବନେଶ୍ୱର।" ସେ ଗର୍ବରେ କହିଲା। "ମୁଁ ମିଶିବାକୁ ଭଲପାଏ, ଫ୍ରେଣ୍ଡସ୍ କରିବାକୁ ଭଲପାଏ। ତୁମେ?" ଅଭି ହସିଦେଲା। "ମୁଁ ଅଧିକ ଲୋକଙ୍କ ସହିତ କଥା କହିପାରେ ନାହିଁ।" "ତାହେଲେ ଆଜିରୁ କରିବା ଆରମ୍ଭ କର ମୋ ସହିତ।" ଶ୍ରୁତି ଆଖି ଝପକାଇଦେଲା। କ୍ଲାସ୍ ଚାଲିଥିଲା, କିନ୍ତୁ ଅଭିର ମନ କେଉଁଠିଓ ଥିଲା ନାହିଁ। ସେ କେବଳ ଏକାଠିଆ ଚିତ୍ରକୁ ଦେଖୁଥିଲା, ମାଇନସ୍ ଶ୍ରୁତିର ହସ, ତାଙ୍କ ଆଖିର ଚମକ। କ୍ୟାଣ୍ଟିନ୍, ଲଜ୍ଜା ଛାଡ଼, ଲଞ୍ଚ ଟାଇମ୍ ରେ ଭିଡ଼। ଶ୍ରୁତି ଦୂରରୁ ହାତ ହଲାଇଲା, "ହେ ଅଭି, ଏଠାକୁ ଆସ।" ଅଭି ଆଶ୍ଚର୍ଯ୍ୟ ମାଇନସ୍ କାହିଁକି ସେହି ସୁନ୍ଦର ଝିଅ ତାକୁ ଡାକୁଛି? ଶ୍ରୁତି ସହଜ ସ୍ୱଭାବର। ସେ ଖାଇବା ମଝିରେ ଅଭିକୁ ଦେଲା, "ତୁମେ ଖାଇବୁ? ମୋ ମା ହାତର ଆଳୁଦମ ମାଷ୍ଟ।" ଅଭି ଅସହଜ, ମୁଁ। ଶ୍ରୁତି ହସିଦେଲା। "ଚୁପ୍, ଲଜ୍ଜା ଛାଡ଼, ମୁଁ ଫ୍ରେଣ୍ଡ ହେଉଛି।" ସେଇ ଦିନରୁ ଆରମ୍ଭ ହେଲା ସେମାନଙ୍କ ଫ୍ରେଣ୍ଡସିପ୍। ଅନ୍ତରଙ୍ଗ ସମ୍ପର୍କ। ଦିନେ ଦିନେ ସେମାନେ କହିବା, ହସିବା, ପଢ଼ିବାରେ ବସିବା। ଅଭି ଦେଖିଲା ଶ୍ରୁତିର ସ୍ୱଭାବ ଏତେ ସୁନ୍ଦର ମାଇନସ୍ ସେ ହସିଲେ ମନେ ଶାନ୍ତି ମିଳେ। ଶ୍ରୁତି ଦେଖିଲା ଅଭି ମନରୁ ଭଲ, ସତ୍ୟବାଦୀ, ଯତ୍ନ ନେଉଥିବା ଲୋକ। କିଛି ଅଜଣା ବଣ୍ଡ ଗଢ଼ି ଉଠିଲା। ଭାବନାର ଆଶ୍ୱାସନା। ଗୋଟେ ଦିନ ସନ୍ଧ୍ୟା। କଲେଜରେ ପବନ ବହୁଥିଲା। ପକ୍ଷୀମାନେ ଫେରୁଥିଲେ। ଶ୍ରୁତି ବେଞ୍ଚ ଉପରେ ବସିଥିଲା, ମନ ଖରାପ। ଅଭି ଆସି ପଚାରିଲା, "କଣ ହେଲା?" ଶ୍ରୁତି ଆଖି ଲାଲ। "ବାପା ମୋତେ କହିଛନ୍ତି ଯେ ମୁଁ ହଷ୍ଟେଲରେ ରହିବି ନାହିଁ। ଆଜିଠୁ ଭୁବନେଶ୍ୱରରୁ ଆସିଯିବି ଡେଇଲି। କେତେ କଷ୍ଟ ହେବ।" ଅଭି ଶାନ୍ତ ସ୍ୱରରେ କହିଲା, "ମୁଁ ତୋ ସହିତ ଅଛି। ଦିନେ ଦିନେ ଯେତେ କଷ୍ଟ ହେଉ, ତୁମେ ହସିଥିବାକୁ ଦେଖିଲେ ମୋତେ ଭଲ ଲାଗେ।" ଶ୍ରୁତି ତାଙ୍କୁ ଦେଖିଲା ମାଇନସ୍ ସେ ଦେଖିଲା ଅଭିର ଆଖିରେ କିଛି ସତ୍ୟ ଆଶ୍ୱାସ। "Thank you," ଶ୍ରୁତି ଧୀର ସ୍ୱରରେ କହିଲା। ଅବ୍ୟକ୍ତ ପ୍ରେମ। ସେହି ମୁହୂର୍ତ୍ତରେ ଅଭି ମନେ ମନେ ଅନୁଭବ କଲା, ଏହା ଫ୍ରେଣ୍ଡସିପ୍ ନୁହେଁ କେବଳ, କିଛି ଅଧିକ, କିଛି ଗଭୀର। କିନ୍ତୁ ସେ କହିବାକୁ ଭୟ କଲା, କାରଣ ଶ୍ରୁତି ତାଙ୍କ ପାଇଁ ଜୀବନରେ ପ୍ରଥମ ଝିଅ ଯାହା ସତରେ ମନରୁ ଯତ୍ନ ନିଏ। ରାତିର ମେସେଜ। ରାତି। ରୁମ୍ରେ ଅଭି ବୁକ୍ସ ଖୋଲିଥିଲା, କିନ୍ତୁ ପଢ଼ାରେ ମନ ନଥିଲା। Phone vibration.
"Good night, Abhi. Thank you for being with me today. Shruti."
ଅଭିର ହୃଦୟ ଧଡ଼ିଲା। ସେ ହସିଦେଲା ଓ ରିପ୍ଲାଇ କଲା,
"Always with you."
ପଠାଇବା ପରେ ସେ ଲଜ୍ଜାଇଗଲା। ଉତ୍ତରହୀନ ପ୍ରଶ୍ନ। ରାତିର ସେ ମେସେଜ ସେମାନଙ୍କ ସମ୍ପର୍କରେ ଏକ ନୂତନ ଦ୍ୱାର ଖୋଲିଦେଲା। ଶ୍ରୁତି ମଧ୍ୟ ମନେ ମନେ ଭାବିଲା, କାହିଁକି ମୁଁ ଅଭି ସହିତ ଏତେ ସହଜ ହୋଇପାରେ? କାହିଁକି ତାଙ୍କୁ ଦେଖିଲେ ମନ ଶାନ୍ତ ହୋଇଯାଏ? ସେ ନିଜେ ଉତ୍ତର ପାଇପାରୁ ନଥିଲା, କିନ୍ତୁ ହୃଦୟ ଜାଣୁଥିଲା। ସେ ରାତିରେ ଦୁଇ ଜଣଙ୍କ ହୃଦୟରେ ପ୍ରଥମ ଥର ପ୍ରେମର ଚାରା ଅଙ୍କୁରିଲା। ଆପଣ ଏବେ